କଟକ ମାଲଗୋଦାମ ଥାନା ଅନ୍ତର୍ଗତ ଯୋବ୍ରା ଵ୍ୟାରେଜ ନିକଟସ୍ଥ ମହାନଦୀରୁ ଆଜି ମଙ୍ଗଳବାର ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ, ବୟସ 78, ତାଙ୍କର ଭାସୁଥିବା ମୃତଦେହକୁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକ ଯୋବ୍ରା ଆନିକଟ ବ୍ୟାରେଜରେ 93 ନମ୍ବର ଗେଟ୍ରେ ଏହି ମୃତଦେହ ଲାଗିଥିଲା। ମୃତକ ପ୍ରଫେସରଙ୍କ ଘର କଟକ ରାଜେନ୍ଦ୍ର ନଗର ହୋଇଥିବା ବେଳେ ସେ ନନ୍ଦନକାନନ ଅଞ୍ଚଳରେ ରହୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ 15 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ନନ୍ଦନକାନନ ଥାନାରେ ଏତଲା ଦେଇଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ।
ଆଜି ସକାଳ 8:30 ବେଳେ ମହାନଦୀ ରିଭରରେ ଗୋଟେ ଡେଡ୍ ବଡି ମିଳିଥିଲା। ତାକୁ ତାପରେ ତାର ପରିଚୟ ଆମେ ଜାଣିଲା ପରେ ଜାଣିବା ପାଇଁ ପାଇଲୁ, ତାଙ୍କ ନାଁ ହେଉଛି ବୈଷ୍ଣବ ଚରଣ ସିଂ। ତାଙ୍କର ବୟସ 78 ବର୍ଷ। ସେ ରହୁଥିଲେ ନନ୍ଦନକାନନ ଥାନା ଅଣ୍ଡରରେ ଗୋଟେ ଆପାର୍ଟମେଣ୍ଟ ରହୁଥିଲେ ତାଙ୍କ ପୁଅ ସହିତ। ଗତ 15 ତାରିଖ ଦିନ ସେ ଘରୁ ମର୍ଣ୍ଣିଂ ୱାକ୍ରେ ସକାଳୁ ବାହାରି ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ତାପରେ ସେ ମିସିଂ ଥିଲେ। ଆଉ ନନ୍ଦନକାନନ ଥାନା ଆଉ ଆମର CCTV verification କରିଥିଲେ, ଆମର ମାଲଗୋଦାମ ଥାନା ମଧ୍ୟ ଭେରିଫିକେସନ କରିଥିଲେ। ତେଣୁ ସେ ଆଜି ସକାଳୁ ତା ଡେଡ୍ ବଡି ଆମେ ରିକଭରି କଲୁ ମହାନଦୀ।
ସାର୍, ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ କହୁଛି ଯେ ସୁଇସାଇଡ୍ ହେଇଥାଇପାରେ?
ହଁ, ସେଇଟା ତାଙ୍କର ପରିବାର ଲୋକଙ୍କ ସହିତ ଆମେ ପଚରା ପଚରି କଲା ପରେ ଜାଣିବା ପାଇଁ ପାଇଲୁ, ସେ 4 ଦିନ ତଳେ ମଧ୍ୟ ସେ ଆଟେମ୍ପ୍ଟ କରିଥିଲେ ଟିକେ ସୁଇସାଇଡ୍ କରିବା ପାଇଁ। ତାଙ୍କର ଟିକେ ସାଇକୋଲୋଜିକାଲ ମାନେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ସେ ମେଡିସିନ ବି ଖାଉଥିଲେ। ତେଣୁ ଆମେ ଅନୁମାନ କରୁଛୁ ସେ ସୁଇସାଇଡ୍ କରିଥାଇ ପାରନ୍ତି। ଡେଡ୍ ବଡି ଆଜି ଇନକ୍ୱେଷ୍ଟ ପରେ ଆଜି ପୋଷ୍ଟମର୍ଟମ ପାଇଁ ପଠା ହେଉଛି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ସାର୍, ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସୁଇସାଇଡ୍ କ'ଣ ଆବେଟମେଣ୍ଟ ସୁଇସାଇଡ୍ ସେମିତି କିଛି?
ନାଇଁ, ସେମିତି କିଛି କାରଣ ନାହିଁ। କାରଣ ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ପାଖରୁ ଆମେ ଯାହା ଯେତିକି ଜାଣିବା ପାଇଁ ପାଉଛୁ, ସେ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ଟେଣ୍ଡେନ୍ସି ଥିଲା ସୁଇସାଇଡ୍ କରିବା ପାଇଁ।
ସେଇଥିପାଇଁ।
ସେଇଟା ଜଣାପଡୁଛି, ସେଇଟା କାରଣ ହେଇଥାଇପାରେ।
ଓକେ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।